କଥା ହେଉଛି 1567 ମସିହାର ମେୱାଡ଼ର ହଳଦୀଘାଟିରେ ଚାଲିଥିବା ଗୋଟେ ଏମିତିକା ଯୁଦ୍ଧ, ଯାହା ଭାରତୀୟ ଇତିହାସରେ ସବୁଠାରୁ ଭୟଙ୍କର ଯୁଦ୍ଧ ନାଁରେ ଜଣାଯାଏ। ଏଇଥିରେ ସାମିଲ ଥିଲେ ଇଣ୍ଡିଆର ଦୁଇ ଜଣ ସାହସୀ ଯୋଦ୍ଧା ଜଲାଲୁଦ୍ଦିନ ଆକବର ଏବଂ ମେୱାଡ଼ର ବୀର ଯୋଦ୍ଧା ମହାରଣା ପ୍ରତାପ ସିଂ। ଏହି ଯୁଦ୍ଧକୁ ଭୟଙ୍କର ବୋଲି ଏଇଥିପାଇଁ କୁହାଯାଏ, କାହିଁକିନା ଏଇଥିରେ ଦୁଇ ଜଣଙ୍କ ସେନାର ସଂଖ୍ୟାରେ ଆକାଶ ପାତାଳ ଫରକ ଥିଲା। ଯେଉଁଠି ଗୋଟେ ପଟେ ମହାରଣାଙ୍କ 20,000 ସୈନିକ ଖଣ୍ଡା ଓ ଢାଲରେ ଲଢ଼ୁଥିଲେ, ଅନ୍ୟପଟେ ଆକବରଙ୍କ 80,000 ସୈନିକ ବଡ଼ ବଡ଼ ବନ୍ଧୁକ ସହିତ ମହାରଣାଙ୍କ ସୈନିକଙ୍କୁ ମାରିକି ତଳେ ପକାଇ ଦେଉଥିଲେ। ତା ସହିତ ଆକବରଙ୍କ ପାଖରେ ମହାରଣା ପ୍ରତାପଙ୍କ ସେନାରୁ 3 ଗୁଣା ଅଧିକ ହାତୀ ଥିଲେ ଏବଂ ସେମାନଙ୍କ ପାଖରେ କେବଳ ହଳଦୀଘାଟିର ଯୁଦ୍ଧରେ ଏତେ ଘୋଡ଼ା ଥିଲା, ଯେତିକି ମହାରଣା ପ୍ରତାପଙ୍କ ପୁରା ସେନା ପାଖରେ କେବେ ବି ନଥିଲା। ଏବଂ ଆକବରଙ୍କ ସବୁଠାରୁ ବଡ଼ ଅସ୍ତ୍ର ଥିଲା ମହାରଣା ପ୍ରତାପଙ୍କ ଭାଇ, ଯେ ଯୁଦ୍ଧ ସମୟରେ ଆକବରଙ୍କ ସହିତ ହାତ ମିଶାଇଥିଲେ। ଏବେ ଏଇ କଥା ଶୁଣିକି ଆପଣ ଭାବୁଥିବେ କି ଏଇ ଯୁଦ୍ଧ ତ ଆକବର ହିଁ ଜିତିଥିବେ। ପରନ୍ତୁ ଆପଣଙ୍କୁ ଇଏ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏତେ ସବୁ ହେଲା ପରେ ବି ଏଇ ଯୁଦ୍ଧର ବିଜେତା ମହାରଣା ପ୍ରତାପ ହିଁ ଥିଲେ। ଯୋଉଠି ଏଇ ପ୍ରଶ୍ନ ଆସେ କି ଶେଷରେ ଏମିତି କେମିତି ହେଲା? ତ ଫ୍ରେଣ୍ଡସ୍, ଯେଉଁ କାହାଣୀ ଆଜି ଆମେ ଜାଣିବା, ସେଇ ଘଟଣା ସତ ହେବା ପରେ ମଧ୍ୟ ଇତିହାସ ବହି ଅନୁସାରେ ଭୁଲ। କାହିଁକି ନା ବହିରେ କୁହାଯାଇଛି କି ମହାରଣା ପ୍ରତାପ ରଣଭୂମି ଛାଡ଼ିକି ପଳେଇଥିଲେ ଏବଂ ଯୁଦ୍ଧରେ ଜିତିଥିଲେ ଆକବର। ପରନ୍ତୁ ଏହି ଘଟଣାକୁ ଆମକୁ କାହିଁକି ଏତେ ଭୁଲ ପଢ଼ାଯାଉଛି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ହଳଦୀଘାଟିର ଯୁଦ୍ଧରେ ପହଞ୍ଚିବା ପୂର୍ବରୁ ଆମକୁ ଇଏ ବୁଝିବାକୁ ହେବ କି ସେହି ସମୟରେ, ମାନେ 16ଶ ଶତାବ୍ଦୀ ବେଳକୁ ଭାରତର ଅବସ୍ଥା କେଉଁ ଭଳିଆ ଥିଲା। 16ଶ ଶତାବ୍ଦୀରେ ଆକବର ଭାରତର ଭଲ ଭଲ ଜାଗା ଉପରେ ନିଜର କବ୍ଜା କରିକି ସେଇଠି ମୋଗଲ ସାମ୍ରାଜ୍ୟକୁ ବଢ଼େଇଥିଲେ। ପରନ୍ତୁ ଏହିସବୁ ମୋଗଲ ଶାସନ କରୁଥିବା ଜାଗା ଭିତରେ ଗୋଟେ ଛୋଟ ଜାଗାରେ କେଶରୀ ରଙ୍ଗର ପତାକା ଉଡ଼ୁଥିଲା, ଯାହା ଥିଲା ରାଜସ୍ଥାନର ଛୋଟ ରାଜ୍ୟ ମେୱାଡ଼। ସେଇଠି ରାଜ ଚାଲିଥିଲା ରାଜପୁତ ରାଜା ଉଦୟ ସିଂ ଦ୍ୱିତୀୟଙ୍କର। ଏହି ଛୋଟିଆ ରାଜ୍ୟ ଆକବରଙ୍କ ପାଇଁ ବହୁତ ଜରୁରୀ ଥିଲା, କାହିଁକି ନା ମେୱାଡ଼ ଗୁଜୁରାଟ ଓ ଦିଲ୍ଲୀ ଭିତରେ ଚାଲୁଥିବା ବେପାରର ମଝିରେ ପଡ଼ୁଥିଲା ଏବଂ ସେହି ସମୟରେ ମୋଗଲଙ୍କର ଅଧିକତର ବେପାର ଗୁଜୁରାଟର ବନ୍ଦର ଦେଇକି ହିଁ ହେଉଥିଲା। ସେଥିପାଇଁ ଗୁଜୁରାଟର ବନ୍ଦରକୁ ଯିବା ପାଇଁ ମେୱାଡ଼ ଦେଇକି ହିଁ ଯିବାକୁ ପଡ଼ୁଥିଲା ଏବଂ ମେୱାଡ଼ ସେହି ସବୁ ଜିନିଷ ନେବା ଆଣିବା ସମୟରେ ବହୁତ ଅଧିକ ଟ୍ୟାକ୍ସ ଲଗାଉଥିଲା। ଏବେ ତ ଆକବରଙ୍କୁ ମେୱାଡ଼ ହାସଲ କରିବାର ହିଁ ଥିଲା। ପରନ୍ତୁ ଅନ୍ୟ ରାଜାଙ୍କ ଭଳିଆ ଆକବର ସିଧା ଯୁଦ୍ଧକୁ ବାହାରୁ ନଥିଲେ, କାହିଁକି ନା ତାଙ୍କୁ ଜଣାଥିଲା କି ଭଲା ହିଁ କଥାବାର୍ତ୍ତା ହେଲେ ତାଙ୍କର ଯେତିକି କ୍ଷତି ହେବ, ପରନ୍ତୁ ସେଇ କ୍ଷତି ଯୁଦ୍ଧରେ ହେବା କ୍ଷତିଠାରୁ ବହୁତ କମ୍ ହେବ। ଏବେ ଆପଣ ଇତିହାସର ପୃଷ୍ଠାକୁ ଯେତେବେଳେ ବି ଦେଖିବେ, ଯେତେବେଳେ ବି କୌଣସି ଯୁଦ୍ଧ ହେଇଛି, କାହାର ବି ଭଲ ହେଇନି। ସେ ଆମ ଗ୍ରନ୍ଥରେ ଥିବା ମହାଭାରତର ଯୁଦ୍ଧ ହେଉ କି ସ୍ୱାଧୀନତା ସମୟରେ ହେଇଥିବା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ। ସେଥିପାଇଁ କୁହାଯାଏ କି ଆମେ ଇତିହାସରୁ ଶିଖିବା ଦରକାର, ନହେଲେ ଇତିହାସ ନିଜେ ହିଁ ନିଜକୁ ପୁଣି ଥରେ ରିପିଟ୍ କରିପାରେ। ଯେତେବେଳେ ଆକବରଙ୍କୁ ଯୁଦ୍ଧରେ ହେଉଥିବା କ୍ଷତି ଜଣାପଡ଼ିଲା, ତେବେ ସେ କେଉଁ ଭଳିଆ ବିନା ଲଢ଼ିକି ଗୋଟେ ରାଜ୍ୟକୁ ନିଜ ରାଜ୍ୟ ହିସାବରେ କବ୍ଜା କରୁଥିଲେ। ସେଥିପାଇଁ ସେ ସବୁବେଳେ ବିବାହ କଥାବାର୍ତ୍ତା କରିକି ସମ୍ପର୍କ ତିଆରି କରୁଥିଲେ। ପରନ୍ତୁ ଏହି ଚେଷ୍ଟା ସେ ଯେତେବେଳେ ମେୱାଡ଼ ସହିତ କରିଥିଲେ, ତ ରାଜା ଉଦୟ ସିଂ ସିଧା ସିଧା ମନା କରିଦେଇଥିଲେ। ପରେ 1568 ମସିହାରେ ଆକବର ମେୱାରର ସେତେବେଳର ରାଜଧାନୀ ଚିତ୍ତୋର ଉପରକୁ ଅଚାନକ ଆକ୍ରମଣ କରିଥିଲେ। ଏହି ହତ୍ୟାକାଣ୍ଡରେ ପାଖାପାଖି 40,000 ଲୋକ ନିଜର ପ୍ରାଣତ୍ୟାଗ କରିଥିଲେ। ଏହି 40,000ରେ କେବଳ ସୈନିକ ନୁହନ୍ତି, ବରଂ ଚିତ୍ତୋରର ବହୁତ ସାଧାରଣ ଲୋକ ଓ ମହିଳାମାନେ ନିଜେ ହିଁ ନିଆଁକୁ ଡେଇଁକି ପ୍ରାଣତ୍ୟାଗ କରିଥିଲେ। ଏଇଭଳିଆ ଏହି ଆକ୍ରମଣରୁ ରାଜା ଉଦୟ ସିଂ ଓ ତାଙ୍କର ପରିବାରକୁ ତାଙ୍କର ମନ୍ତ୍ରୀ ଓ ସୈନିକମାନେ ଠିକରେ ସେମାନଙ୍କୁ ଉଦୟପୁରରେ ନେଇକି ପହଞ୍ଚେଇ ଦେଇଥିଲେ। ଏହାପରେ ମେୱାରର ରାଜଧାନୀ ହେଲା ଉଦୟପୁର। ପରନ୍ତୁ ଏହି ସମ୍ପୂର୍ଣ୍ଣ ଆକ୍ରମଣରେ ଜଣେ ଛୋଟ ଯୁବରାଜ ପ୍ରତାପଙ୍କ ମନରେ ଗୋଟେ ଗଭୀର ରେଖାପାତ କରିଥିଲା, ଯେ ଉଦୟପୁର ଆସିବାର କିଛି ବର୍ଷ ଗଲା ପରେ ନିଜ ପିତାଙ୍କ ମୃତ୍ୟୁ ହେବା ପରେ ମେୱାରର ନୂଆ ରାଜା ହେଇଥିଲେ। ଆକବର ପୁଣି ଥରେ ମହାରଣା ପ୍ରତାପଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲା। ସେ ନିଜର ସବୁଠାରୁ ଭଲ କୂଟନୀତିଜ୍ଞଙ୍କୁ ପଠେଇଥିଲା, ଯେମିତିକି ଚୋଦରମଲ, ମାନସିଂ। ପରନ୍ତୁ 8 ଜଣ କୂଟନୀତିଜ୍ଞଙ୍କୁ ପଠେଇବା ପରେ ବି ମହାରଣା ପ୍ରତାପ କଥାବାର୍ତ୍ତା ଓ ବୁଝାମଣା ପାଇଁ ମନା କରିଦେଇଥିଲେ। ଏବଂ ଏମିତି କୁହାଯାଏ କି ଆକବର ମେୱାର ପାଇଁ ଏତେ ଅସମ୍ଭାଳ ହେଇଯାଇଥିଲେ କି ସେ ମହାରଣା ପ୍ରତାପକୁ ଇଏ ବି କହିଦେଇଥିଲେ କି ମୋତେ ମେୱାଡ଼ ଦେଇଦିଅ, ମୁଁ ତୁମକୁ ଅଧା ଭାରତ ଦେଇଦେବି, ପରନ୍ତୁ ଗୋଟେ ସର୍ତ୍ତରେ। ସେଇଟା ହେଉଛି ଆପଣଙ୍କୁ ମୋଗଲ ଶାସକଙ୍କ ତଳେ ରହିକି ଶାସନ କରିବାକୁ ହବ। ପରନ୍ତୁ ସତ କଥା ଇଏ କି ମେୱାରର ସିଂହ ନିଜର ମୁଣ୍ଡକୁ ଏମିତି ହିଁ ଖାଲିରେ ନୁଆଇବ ନା କ'ଣ? ସେ ଆକବରଙ୍କ ଏହି ପ୍ରସ୍ତାବକୁ ବି ମୁହଁରେ ମନା କରିଦେଇଥିଲେ। ଯାହାପରେ ଆକବର କହିଲେ, ବାସ୍, ଏବେ ବହୁତ ହେଇଗଲା। ଏବଂ ଏହି କାରଣରୁ ଆରମ୍ଭ ହୋଇଥିଲା ଭାରତ ଇତିହାସର ସବୁଠାରୁ ପ୍ରତିଷ୍ଠିତ ଏବଂ ଆମକୁ ଭୁଲ ପଢ଼ାଯାଉଥିବା ଯୁଦ୍ଧ, ଯାହାର ନାଁ ଥିଲା ଦ ବ୍ୟାଟଲ ଅଫ୍ ହଳଦୀଘାଟି। ତ ଯେମିତି ଆମେ ଏହି ଭିଡ଼ିଓର ଆରମ୍ଭରୁ ଦେଖିଥିଲେ କି ଏହି ଯୁଦ୍ଧ ସମୟରେ ଆକବରଙ୍କ ସେନା ସଂଖ୍ୟା ମହାରଣା ପ୍ରତାପଙ୍କ ଠାରୁ ଅଧିକ ଶକ୍ତିଶାଳୀ ଥିଲା।
କିନ୍ତୁ ତାପରେ ବି ସେ ଏହି ଯୁଦ୍ଧ ହାରି ଯାଇଥିଲେ। ଏଇଥିରୁ ଆମ ମୁଣ୍ଡକୁ ଏଇ ପ୍ରଶ୍ନ ଆସେ କି କେମିତି ଚାରିଗୁଣା ଅଧିକ ସୈନିକ, ତିନିଗୁଣା ଅଧିକ ହାତୀ ଏବଂ ମହାରଣାଙ୍କ ନିଜ ଭାଇ ଶତ୍ରୁ ପଟେ ହେଲା ପରେ ବି ଆକବରଙ୍କୁ ହଳଦୀଘାଟିର ମାଟିରେ ହାରିବାକୁ ପଡ଼ିଥିଲା? ମହାରଣା ପ୍ରତାପ ଏମିତି କୋଉ ଷ୍ଟ୍ରାଟେଜି ୟୁଜ୍ କରିଥିଲେ? ଏଇଥିରେ ସବୁଠାରୁ ବଡ଼ ହାତ ଥିଲା ମହାରଣା ପ୍ରତାପଙ୍କ ଦୂରଦୃଷ୍ଟିର। ଯେତେବେଳେ ହଳଦୀଘାଟି ଯୁଦ୍ଧର କେହି କଳ୍ପନା ବି କରିନଥିଲେ, ତା ପୂର୍ବରୁ ହିଁ ମହାରଣା ପ୍ରତାପ ପୁରା ଯୁଦ୍ଧର ଯୋଜନା କରିସାରିଥିଲେ। ପରନ୍ତୁ ତାଙ୍କୁ କେମିତି ଜଣାପଡ଼ିଲା କି ଯୁଦ୍ଧ ହେଇକି ହିଁ ରହିବ? ତା ପଛର କାରଣ ଇଏ ଥିଲା କି ଯେବେ ଯେବେ ସେ ଆକବରଙ୍କ ପକ୍ଷରୁ ଆସୁଥିବା ମନ୍ତ୍ରୀଙ୍କ ସହିତ ବୁଝାମଣା ପାଇଁ କଥା ହେଉଥିଲେ, ମହାରଣା ତାଙ୍କୁ ସିଧା ମନା କରିଦେଉଥିଲେ। ସେହି ସମୟରୁ ହିଁ ତାଙ୍କୁ ଲାଗୁଥିଲା କି ଆକବରଙ୍କ ସହିତ ଯୁଦ୍ଧର ସମ୍ଭାବନା ବଢ଼ି ଚାଲୁଛି। ସେଥିପାଇଁ ସେ ଯୁଦ୍ଧର ପୂର୍ବରୁ ଯୋଜନା କରିବା ଆରମ୍ଭ କଲେ। ସେ ନିଜେ ଗୋଟେ ଏମିତିକା ଜାଗାରେ ଯାଇକି ରହିଲେ କି ଯଦି ଆକବର ତାଙ୍କ ଉପରେ ଆକ୍ରମଣ କରିବାକୁ ଚାହେଁ, ତେବେ ଆକବରଙ୍କ ସେନାକୁ ହଳଦୀଘାଟି ଦେଇକି ହିଁ ଆସିବାକୁ ପଡ଼ିବ। ଏବଂ ଧ୍ୟାନ ଦେବେ କି ହଳଦୀଘାଟି କୌଣସି ସାଧାରଣ ଘାଟି ନଥିଲା। ତାର ୟୁଏସ୍ପି ଇଏ ଥିଲା କି ସେ କିଛି ଏମିତିକା ହିଁ ଦେଖାଯାଉଥିଲା। ଏବେ ଯେମିତିକା ଆପଣ ଦେଖିପାରୁଥିବେ କି ତା ମଝିରେ ଯିବା ପାଇଁ ବାଟ ବହୁତ ହି କମ୍, ମାନେ ଗୋଟେ ସମୟରେ କିଛି ହିଁ ଲୋକ ୟାକୁ ପାର କରିକି ଯାଇପାରିବେ। ଏବଂ ଏଇଥିପାଇଁ ଏଇ କଥାରୁ ଫରକ ପଡ଼େନି କି ଆକବରଙ୍କ ସେନା କେତେ ବଡ଼ ଥିଲା। ତେବେ ସେମାନଙ୍କୁ ସେଇ ପତଳା ଗଳି ଦେଇକି ଜଣ ଜଣ କରିକି, ମାନେ ଅଳ୍ପ ଅଳ୍ପ ଲୋକ ହିଁ ଯିବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ ଯାହା ଉପରକୁ ମହାରଣା ପ୍ରତାପଙ୍କ ଧ୍ୟାନ ଯାଇଥିଲା, ସେ ହେଉଛି ଚିତ୍ତୋର ଉପରେ ହେଇଥିବା ଆକ୍ରମଣ ସମୟରେ ଆକବରଙ୍କ ସେନାର ସବୁଠାରୁ ବଡ଼ ଅସ୍ତ୍ର ଏବଂ ତାଙ୍କର ଏକ୍ସ ଫ୍ୟାକ୍ଟର ଥିଲା ସେମାନଙ୍କର ତୋପ। ଏହି ତୋପ କାରଣରୁ ମୋଗଲ ସେନା ଚିତ୍ତୋରର ପାଚେରୀକୁ ଭାଙ୍ଗିକି ଭିତରେ ପଶିଥିଲେ। କିନ୍ତୁ ଏହି ତୋପ ବହୁତ ହି ବଡ଼ ଥିଲା ଏବଂ ହଳଦୀଘାଟିର ଗଳି ଏତେ ଛୋଟ ଥିଲା କି ମୋଗଲ ନିଜର ତୋପ ନେଇକି ଯାଇ ହିଁ ପାରିଲେନି। ମାନେ ସେ ଏହି ଯୁଦ୍ଧରେ ନିଜର ଏକ୍ସ ଫ୍ୟାକ୍ଟର ବିନା ହିଁ ଲଢ଼ିବାକୁ ପଡ଼ିଥିଲା। ତୃତୀୟ ଜିନିଷ ଯାହା ସିଏ କରିଥିଲେ, ସେଇଟା ହେଉଛି ହଳଦୀଘାଟିର ସ୍ଥାନୀୟ ଲୋକଙ୍କୁ ନିଜ ସେନାରେ ସାମିଲ କରିଥିଲେ। କାହିଁକି ନା ମହାରଣାଙ୍କୁ ଇଏ ଜଣାଥିଲା କି ଏହି ଯୁଦ୍ଧ ଜିତିବା ପାଇଁ ବଡ଼ ସେନା କିମ୍ବା ଅଧିକ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଯୋଉଠି ଲଢ଼ୁଛ ସେଇ ଜାଗା ବିଷୟରେ ଭଲ ଭାବେ ଜାଣିବା ଦରକାର। ସେଥିପାଇଁ ସେ ସ୍ଥାନୀୟ ଲୋକଙ୍କୁ ଏହି ଯୁଦ୍ଧରେ ସାମିଲ କରିଥିଲେ, ଯେଉଁମାନେ ତୀର ଚଲେଇବାରେ ନିଖୁଣ ଥିଲେ। ସେମାନେ ପାହାଡ଼ ଉପରକୁ ଚଢ଼ିକି ମୋଗଲ ସେନାର ସୈନିକଙ୍କୁ ନିଜ ତୀରରେ ଶେଷ କରିଦେଉଥିଲେ। ତା ସହିତ ଯୁଦ୍ଧର ସବୁ ଖବର ଉପରୁ ଦେଖିକି ମହାରଣା ପ୍ରତାପଙ୍କୁ ଦେଉଥିଲେ। ଏହିସବୁ ରଣନୀତି ଉପରେ ଭରସା କରିକି ମହାରଣା ପ୍ରତାପ 18 ଜୁନ 1576ରେ ତତଲା ଖରାରେ ହଳଦୀଘାଟିରେ ମୋଗଲଙ୍କ ସହିତ ଲଢ଼ିବା ପାଇଁ ପହଞ୍ଚି ସାରିଥିଲେ। ଏହି ଯୁଦ୍ଧ ବହୁତ ସମୟ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ମହାରଣା ପ୍ରତାପଙ୍କ ଆମନା ସାମ୍ନା ହେଲା ମୋଗଲଙ୍କ ସେନାପତି ମାନସିଂହ ସହିତ। ମାନସିଂହ ତାଙ୍କର ଯୋଦ୍ଧା ହାତୀ ଉପରେ ବସିଥିଲେ। ଏଇଠି ହିଁ କାହାଣୀ ଆସେ ମହାରଣାଙ୍କ ଲୋକପ୍ରିୟ ଘୋଡ଼ା ଚେତକର, ଯିଏ ନିଜର ଗୋଡ଼ରେ ସେହି ସମୟରେ ହାତୀ ଉପରେ ଏତେ ଜୋରରେ ଆକ୍ରମଣ କଲା କି ସେହି ହାତୀ ସମ୍ପୂର୍ଣ୍ଣ ଭାବରେ ହଲି ଯାଇଥିଲା ଏବଂ ମାନସିଂହ ହାତୀ ଉପରୁ ତଳକୁ ପଡ଼ି ଯାଇଥିଲେ। ପରନ୍ତୁ ସେହି ସମୟରେ ହାତୀର ଶୁଣ୍ଢରେ ଖଣ୍ଡା ବନ୍ଧା ଯାଉଥିଲା, ଯେଉଁ କାରଣରୁ ଚେତକର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥିଲା। ଏବେ ଆଉ ଚେତକ ଚାଲିପାରୁନଥିଲା। ତେବେ ଏହି ମୌକାର ଫାଇଦା ଉଠେଇବା ପାଇଁ କିଛି ମୋଗଲ ସୈନିକ ମହାରଣା ପ୍ରତାପଙ୍କ ଆଡ଼କୁ ଆସିବାକୁ ଲାଗିଲେ। ପରନ୍ତୁ ତାପରେ ଯାହା ହେଲା, ତାକୁ ଆଜି ପର୍ଯ୍ୟନ୍ତ ପୁରା ଦୁନିଆ ଭୁଲି ପାରୁନି। ନଦୀ ଆଡ଼କୁ ରକ୍ତ ବାହାରିବା ସତ୍ତ୍ୱେ ବି ଚେତକ ସେଇଠୁ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ପୁଣି ନ ରହିକି ପୁରା 5 କିଲୋମିଟର ପର୍ଯ୍ୟନ୍ତ ସେ ଗୋଟେ ଖାଇ ଉପରେ ପାଖାପାଖି 27 ମିଟରର ଡିଆଁ ମାରିଥିଲା ଓ ଅନ୍ୟପଟେ ପହଞ୍ଚିକି ହିଁ ସେ ମହାରଣା ପ୍ରତାପକୁ ଓହ୍ଲେଇକି ନିଜର ପ୍ରାଣତ୍ୟାଗ କରିଥିଲା। ମୋଗଲ ସୈନିକଙ୍କ ଘୋଡ଼ା ଏତେ ଦୂର ପର୍ଯ୍ୟନ୍ତ ଡିଆଁ ମାରିପାରି ନଥିଲେ ଏବଂ ମହାରଣା ପ୍ରତାପ ସେଇଠୁ ଠିକ୍ ଭାବରେ ଚାଲି ଯାଇଥିଲେ। ଏବେ ଏହି କାହାଣୀ ଶୁଣିକି ଏମିତି ଲାଗିବା ସ୍ୱାଭାବିକ କି ମହାରଣା ପ୍ରତାପ ସତରେ ଯୁଦ୍ଧଭୂମି ଛାଡ଼ିକି ପଳେଇଥିଲେ। ପରନ୍ତୁ କୌଣସି ବି ଯୁଦ୍ଧରେ ଗୋଟିଏ ପକ୍ଷ ସେ ପର୍ଯ୍ୟନ୍ତ ଜିତି ନଥାଏ, ଯେ ପର୍ଯ୍ୟନ୍ତ ତମେ ସାମ୍ନାବାଲା ରାଜାଙ୍କୁ ମାରି ନ ଦେଇଛ କିମ୍ବା ତାଙ୍କ ରାଜ୍ୟ ଉପରେ କବ୍ଜା ନ କରିଛ। ମହାରଣା ପ୍ରତାପ ସେହି ସମୟରେ ତ ସେଇଠୁ ପଳେଇଥିଲେ, ପରନ୍ତୁ ସେ ବହୁତ ସମୟ ପର୍ଯ୍ୟନ୍ତ ସେଇ ଜଙ୍ଗଲରେ ନିଜର ସୈନିକଙ୍କ ସହିତ ରହିଥିଲେ ଏବଂ ମୋଗଲମାନଙ୍କୁ ମେୱାଡ଼ ଠାରୁ ଆଗକୁ ବଢ଼ିବାକୁ ଦେଇନଥିଲେ, ଯାହାପରେ ଆକବର ଗିଭ୍ ଅପ୍ କରିଦେଇଥିଲେ ଏବଂ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମେୱାଡ଼ରେ ମହାରଣା ପ୍ରତାପଙ୍କର ହିଁ ପତାକା ଉଡୁଥିଲା। ପରନ୍ତୁ ଆମ ସ୍କୁଲ ବହିରେ ଇଏ ଲେଖାଯାଇଛି କି ମହାରଣା ପ୍ରତାପ ଯୁଦ୍ଧଭୂମି ଛାଡ଼ିକି ପଳେଇଥିଲେ ଓ ମେୱାଡ଼ ଉପରେ ଆକବର କବ୍ଜା କରିଥିଲେ। କିନ୍ତୁ ଏମିତି କାହିଁକି ଲେଖା ହେଇଛି ଏବଂ ଏତେ ଭଲ ଭାବରେ ଯୁଦ୍ଧକୁ ପ୍ଲାନ୍ କରିବା ପରେ ବି କାହିଁକି ବହି ମହାରଣା ପ୍ରତାପକୁ କୁହେ କି ସେ ତାଙ୍କର ଧୈର୍ଯ୍ୟ ହରେଇ ବସିଥିଲେ? କହିବାକୁ ଗଲେ ଆମ ଦେଶର ଇତିହାସ ଐତିହାସିକ ନୁହେଁ, ବରଂ ସରକାର ଓ ପଲିଟିସିଆନ ଲେଖିଥାନ୍ତି। ଏବେ ଯଦି ରାଜସ୍ଥାନର କଥା ହେବା, ରାଜସ୍ଥାନରେ ଯେମିତି ଯେମିତି ସରକାର ବଦଳିଲା, ସେମିତି ହିଁ ମହାରଣା ପ୍ରତାପଙ୍କ ଇତିହାସ ବହିରେ ରୋଲ ବଦଳିବାକୁ ଲାଗିଲା। କୋଉ ସରକାରଙ୍କ ହିସାବରେ ସେ ମହାନ ଥିଲେ ଏବଂ କୋଉ ସରକାରଙ୍କ ହିସାବରେ ସେ ମୋଗଲଙ୍କ ଠାରୁ ଡରିକି ପଳେଇଥିଲେ। ପରନ୍ତୁ ଆଜି ଆମେ ଦେଖିଲେ କି ହଳଦୀଘାଟିର ଯୁଦ୍ଧର ସତ କ'ଣ ଥିଲା ଏବଂ ଏହି ସତ ଆଜି ମେୱାଡ଼ରେ ରହୁଥିବା ଲୋକାଲ ଲୋକଙ୍କ ମୁହଁରେ ବି ଅଛି। ଏବଂ ଏମିତି କେବଳ ମହାରଣା ପ୍ରତାପଙ୍କ ସହିତ ନୁହେଁ, ବରଂ ଏମିତି ବହୁତ ସାରା ରାଜା ମହାରାଜାଙ୍କ ସହିତ ହେଇଥିଲା କି ଆମ ଇତିହାସର ବହି ଆମକୁ ସେମାନଙ୍କ ବିଷୟରେ ମିଛ କଥା ଶିଖେଇଥାଏ ଏବଂ ବହୁତ ମହାନ ମହାରାଜାଙ୍କୁ ତ ଇତିହାସ ବହିରେ ଜାଗା ବି ନାହିଁ। କ'ଣ ଏମିତି କୌଣସି ରାଜାଙ୍କ କାହାଣୀ ଆପଣଙ୍କୁ ଜଣାଅଛି? ଆମକୁ ବି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ତା ସହିତ ଆପଣଙ୍କୁ ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।